ଏ ଗୋପୀନାଥ, ଏ ଗୋପୀନାଥ ମଥୁରା ହରି ନିଜେ ମାୟା କଲେ ଯମୁନା କୂଳରେ ହରି ପ୍ରବେଶ କରିଲେ। ମୋହ ବଲେ ଦଧି ବଢ଼ି ଯମୁନା ଅତି ଭୟରେ ଖାଇବୁ ରହିଲେ ଜଗନ୍ନାଥ। ଏତି କହିଲା ନିରାମୟ ହରି ମାୟାରେ କୈବର୍ତ୍ତ ରୂପ ବୃଦ୍ଧ ବେଶ ଧରି। କୃଷ୍ଣ। ଦୀନବନ୍ଧୁ ଜଗତ ପତେ ଗୋପେଶ ଗୋପିକା କାନ୍ତ ହରି ରାଧାକାନ୍ତ ନମସ୍ତେ। ମୂଳରୁ ଜାତ ମୁହିରେ ମତେ ଜନମ କରିଲା ସେହି ତାର ଭାବ ଭଳେ। ପ୍ରଭୁ ତମ ଭାବ ବଳେ, ତାର ଭାବ ଭଳେ ଚାଲେ ସଂସାର। ତାର ନାମ ଗାଇ ଦିନ ବିତି ଯାଉ ମୋର। ମୟୂର ଚୂଳିଆ ସେହିରେ ମତେ ଜନମ କରିଲା ସେହିରେ। ମୂଳରୁ ଜାତ ମୁହିରେ ମତେ ଜନମ କରିଲା ସେହିରେ। ମୂଳରୁ ଜାତ।
ଜନ୍ମ କରିଲା ସେହିରେ। ହେ ପ୍ରଭୁ, ହେ ପ୍ରଭୁ ଜଗତର ଜଗନ୍ନାଥ, ହେ ବୁଢ଼ାକୁ ଟିକେ ଦୟା କର। ବୟସ ସରୁଛି, ନିକଟ ହେଉଛି। ହେ ପ୍ରଭୁ, ମରଣ ପଥଟି ମୋର। ହେ ପ୍ରଭୁ, ବୁଢ଼ାକୁ ଟିକେ ଦୟା କର। ପାପ କରିଅଛି ସେତେ ମୁଁ ଜୀବନେ, ସବୁ ପାପ କ୍ଷମା କର। ହେ ଈଶ୍ୱର, ଏତିକି କରୁଣା କର। ହେ ଈଶ୍ୱର, ଏତିକି କରୁଣା କର। ବୟସ ସରୁଛି, ନିକଟ ହେଉଛି। ମରଣ ପଥଟି ମୋର। ପାପ କରିଅଛି ଯେତେ ମୁଁ ଜୀବନେ, ସବୁ ପାପ କ୍ଷମା କର। ହେ ଈଶ୍ୱର, ଏତିକି କରୁଣା କର। ଏମିତି ଭାଗ୍ୟ କାହାର ଅଛି? ଏ ପ୍ରଭୁ, ଏମିତି ଭାଗ୍ୟ କାହାର ଅଛି ଆଉ? ଏମିତି ଭାଗ୍ୟ କାହାର ଅଛି? କର୍ଣ୍ଣମୂଳରୁ ସିଏ ଜାତ ହୋଇଛି।
ଏ ହେ ପ୍ରଭୁ!
ଏ ପଘାଟରେ ମଶା ପ୍ରବଳ।
କଣ କରିବା?
ଅଦିନେ ବରଷା ଉଡ଼ି ଯାଏ ହସା। ଘାଟ କୂଳେ ଦେଖ ଆଜି ରେ ନାତିଆ, ଘାଟ କୂଳେ ଦେଖ ଆଜି ବୁଢ଼ା ଯାଉଛି ଯମୁନା ଘାଟକୁ, ନାବ ନେଉଛି।
ମଉସା,
ହଁ ମଉସା,
ଏ ମଉସା, ଏଇ ବୟସରେ ଆହୁରି ଆପଣ ଯୋଉ ଆସୁଛନ୍ତି ଏ ଘାଟକୁ, ପାରିବେ କି?
କଣ କରିବି, କଥାରେ ଅଛି, ପୁଅ ବୋହୂ ଘର ଦୌଡ଼ି ନଖେ ମୋର।
ଆଚ୍ଛା,
ଆଜିକାଲି ଆଉ ପୁଅ ବୋହୂ ହେଉଛନ୍ତି କି?
ପଚାରୁନାହାନ୍ତି?
ନାହିଁ।
ତମ ଗୁଣ ଭଲ ନଥିବ।
କଣ କହିବି ମଉସା, ଦିନେ ମୋ ସମୁଦି ଆଇଥିଲା, ବୁଢା ଯାଇଲି ଘାଟ ଆଡେ ମୀନ ମାରିବାକୁ। ବେଶୀ ଛୋଟିଆ ମାଛ ଆଣି ନଥିଲି, ଏଡ଼ିକିଟା ଏତେ ଲମ୍ବା ଆଣିଥିଲି। ମୋ ବୋହୂକୁ କହିଲି, ବୋହୂ ନେଲ, ସମୁଦି ଆଇଛି, ଟିକେ ତରକାରୀ ବନ, ମୁଇଁ ଯାଉଛି ରାୟଗୁଡ଼ା ଆଡେ ମାଲ ଫାଲ ଟିକେ ଧରିକି ଆଇଲେ ସମୁଦି ଦୁଇ ସମୁଦି ପିଆଜ ଟିକେ ରୁଳା କରିବା।
ହଉ।
ଆସିଲା ବେଳକୁ ମୋ ସମୁଦି ଖାଇକି ମୁଇଁ ମୋ ପୁଅକୁ କହିଲି, ବୋହୂକୁ କହିଲି, କେ ବୋହୂ କିଏ? ମୋ ପୁଅ କହିଲା, ବାପା ଖାଇକି ଶୋଇଲେଣି। ମୋ ପୁଅ ମତେ କହୁଛି ମୋ ବୋହୂକୁ, ଏ ବୁଢା ଶଳା ଆଇଲା କି? କଣ କରିବି ମଉସା?
ମଉସା, ତାମାନେ ତମ ସମୁଦିକି କହିଲେ ତମ ପୁଅ ବାପା, ତମକୁ କହିଲେ ବୁଢା।
ହଁ। ବୁଢା।
ହଉ, ଠିକ ଅଛି। ଏଇ ବୟସରେ ମା ବିଛୁତୁ ଆଉ କେହି ସାହା ନାହିଁ।
ସାହା ନାହିଁ।
ବାସେଳିକି ପଦଟିଏ ଡାକ, ଡଙ୍ଗାଡ଼ି ଥୁଅ, କିଏ ଡାକୁଛି ଦେଖା ପରିଚୟ।
ଆଉ ପୁଅ ଶୁନି ନାତିଆ ଟିକେ ଠୁକିଲୁ। ମାହାଲୋ ମା ବାସେଳି ମା, ଦର୍ଶନ ଟିକେ ଦେ।
କଣ୍ଟାନାଳି ଶକ୍ତି ଦଳ ପ୍ରସ୍ତୁତ ହୁଅନ୍ତୁ।
ମାହାଲୋ ମା ବାସେଳି ମା, ଦର୍ଶନ ଟିକେ ଦେ। ମାହାଲୋ ମା ବାସେଳି ମା, ଦର୍ଶନ ଟିକେ ଦେ। ତୋର ପାଦରେ କରୁଛି ଅଳି, ମୋର ନାମ ଖଣ୍ଡି ଯାଉ ଜଳି। ତୋର ପାଦରେ କରୁଛି ଅଳି, ମୋର ନାମ ଖଣ୍ଡି ଯାଉ ଜଳି। ତୁ କୃପାମୟୀ, କୃପା ଦେ। ଏ ମା। ମାହାଲୋ ମା ବାସେଳି ମା, ଦର୍ଶନ ଟିକେ ଦେ।
କଣ୍ଟାନାଳି ଶକ୍ତି ଦଳ ସମ୍ମୁଖକୁ ଆସନ୍ତୁ।
ମାହାଲୋ ମା ବାସେଳି ମା, କୃପାମୟୀ କୃପା ଦେ। ରେ ନାତିଆ,
ଇଏ ଯା, ଇଏ ଯା, ଗଳି ପଇଲୁ କି?
ଏ ନାତିଆ, ର ର ର, କଣ କରିବି, ଶଳା ଘାଟ କୂଳର ନୀଳି ପଡିଯାଇ ବୁଢାରେ ଆଉ କହି ଯାଉନି।
ଏ ଯା, ଟିକେ ଉଠୁ ଉଠୁ ଟିକେ। ହୁଁ। ସତେ କି?
ମରା ପକେଇ ଦେଲା ତ ଖସିଗଲା।
ଆଉ ପଥର ପଡିଛି ଆଉ।
ହଉ, ଯାହା ହେଲେ ଗ୍ରାହକ ଈଶ୍ୱର।
ହଉ। ହଁ।
ବୁଢାକୁ କିଏ ଡାକୁଛି?
ହଁ।
କିଲା କିଏ?
ଇଏ।
କିଲା କିଏ?
ହ୍ୟାଲୋ, ହ୍ୟାଲୋ, ଇଆଡ଼େ ବୃଦ୍ଧ ନାବିକ ଭାଇ ଏ ବୟସରେ ଡଙ୍ଗା ପାର କରି ଦି ପଇସା ନେଇ ପରିବାରର ପିଲାମାନଙ୍କ ପେଟ ପୋଷଣ କରିବ ପାରିବ ଯମୁନା ନଦୀରେ ନାବ ଭାଇ?
ନିହାତି ସାରେ, ମାଙ୍କଡ ବୁଢା ହେଲେ କଣ ଗଛ ଚଢି ପାରିବନି କି?
ତେଣୁ ଗୋପପୁରରେ ଗୋପୀମାନେ ଅନେକ ଦୁଗ୍ଧ ସର ତାଙ୍କର ଅଛି, ସେମାନେ ବେପାର କରି ଅନେକ ପଇସା ରୋଜଗାର କରନ୍ତି। ତେଣୁ ତାଙ୍କମାନଙ୍କୁ ପାର କଲେ ସେ ଭଲ ଦି ପଇସା ଦେବେ, ଆପଣଙ୍କର ପରିବାର ପୋଷଣ କରିବେ।
ହଉ ଦେଖି, ହଉ ଦେଖି ବୁଢା।
ତେଣୁ ସେଟା ନିକଟ ପାଇଁ ଆପଣ ସଖୀ ଡାକନ୍ତୁ।
ହଉ ରେ ପୁଅ, ଲଙ୍କା ଯେତିକି ଶୁଖିବ ସେତିକି ରାଗ। ଶୁଖା ଲଙ୍କା ମୁଣ୍ଡି ପଇଲେ ଗଛ ହବ, କଞ୍ଚା ଲଙ୍କା ମୁଣ୍ଡି ପଇଲେ ପଚିଯିବ।
ହଁ।
ତ ବୁଢା ବୟସରେ ଟିକେ ବ୍ରେକ୍ ଡ୍ୟାନ୍ସ ମାରିବ।
କଣ କରିବି? ହଉ ତ କହୁଛ ନା ଛାଡ଼ିବନି।
ମା, ଜଗତର ମା।
କେ ମୁଇଁ ତ ତୁମର ମା।
ଇଏ ମା, ଇଏ ତ ବୁଢା କି ମା?
ହଉ ହଉ ଆଉ ସେ ମା ଦେଖେ ବୁଢା ଠକିବ ଭାଙ୍ଗି ପକେଇଲୁ। କିରେ ପୁଅ, ବୁଢାଟା କେମିତି କଣ କିରେ? କି ଶଳା ହାଡ଼ ପାଇଯାଇଛି କି? ଆଉ ବୁଢା ମାସ ଆଜି ଛାଡ଼ିବ ତା ବୁଝିଲୁ। ଦିଅ ମତେ ନଦୀ କୂଳିଆ କିଳ କିଏ ଡାକ ଦିଅ କିଛି ଥିଲ କିଲୋ କିଛି ଥିଲା ସୁଖେ ମତେ ମାଇ ଭଳିଆ କିଲୋ କିଏ ଡାକ ଦିଅ। ଚିଙ୍ଗୁଡ଼ି ବଳ ବାଳୁଆ କେରାଣ୍ଡି ଦୁଇ ଫାଳିଆ ନେବୁ କି ମୋଟା କିଲୋ ଦେଖିଲି କଡ଼ା ଗାତ ପୁରେଇ ଦେଲି ମୋ ହାତ, ପୁରେଇ ଦେଲି ମୋ ହାତ। ପୁଅ ହେକରେ ଗୋଟେ କହୁଛି କୋକରେ କୋ ଭାବୁଛି ପେଣ୍ଠି ମୁଣ୍ଡା ମରିବ। ଦେଖ କଟା କେମିତି କହୁଛି। କିଲୋ ଚାମୁଡ଼ି ଦେଖିଲି ଗୋଟେ ମୋଟା ବାଳିଆ କିଲୋ କିଏ ଡାକ ଦିଅ। କିଲୋ ନହିଆର ପାଖେ ଥାଇ ପତରାଇ ଆଜି ଠୁକି ଦେବି ମୁଇଁ। ନହିଆର ପାଖେ ଥାଇ
ତାଳେ ତାଳେ ହସ।
କେଲଟା ପତରେଇ ଆଜି ନାଦି ଦେବି ମୁଇଁ। କିଲୋ କହଇ ନିର୍ମଳା ନୁହେଁ ତୁମ୍ଭ ଭଳିଆ କିଏ ଡାକ ଦିଅ।
ହେଲେ ବଉଳ,
ହଁ ସହି।
ଆହୁରି ଭାଇ କହୁଛନ୍ତି କିଏ କୁଆଡେ ଡାକୁଛ, କାହିଁକି ଡାକୁଛ, କଣ ପାଇଁ ଡାକୁଛ, ଆମେ ଜାଣିପାରୁନୁ। ଆଜି ଯାଇକି ଆମ ଦଣ୍ଡ ଜଗତର ଦଣ୍ଡ ସହରରେ ଯିବ, କ୍ଷେତ୍ରବାସୀଙ୍କର ଲେଖାରେ ନାମ କାଇ ହେବ ଆମ ଗୋପାଳ ଭାଇଙ୍କର।
ବ୍ରତ ଚାଲିଛି। ଯଦି ଶିଖିଥିବ ଶିଖିଥିବ, ନହେଲେ ନାହିଁ ଏଇ ଯୋଉ ପାଚି ଦିଗ ଯୋଉ ପଟ ପକେଇ ଦେଇ ପଳେଇବୁ ଭଗବାନପୁର। ଗୋପପୁରୁ ଆମେ ଆସିଛୁ ଗୋ ନାଉରି, ଯିବୁ ମଥୁରା ପୁରୀ। ପାର କରିଦିଅ ନାଉରି ବେଳ ହେଲା।
ହେ ବାବୁ, ସେ କହୁଛନ୍ତି ଗୋପପୁର ଝିଅ, ଇଏ ଭାବୁଛି କଣ କ୍ଷେତ୍ରବାସୀ ଗୀତ ମୁଁ ଏକେ ପାଇଲି। ହଉ ଦେଖି ପରିଚୟ ପଚରା ପଦେ କ୍ଷେତ୍ରବାସୀର ପ୍ରଶ୍ନ ଦେବା। କୋଉ ଟିକେ ଠୁକିଲୁ। କେ ଡାହା ତରାଇ ତୁଣ୍ଡ ମୁନ ପାରେ ବାରିଲୋ। କୂଳରେ ଥାଇ କେ ଡାକ ତରାଇ ତୁଣ୍ଡ ମୂଳ ପାରେ ବାରିଲୋ। କାହା ଘର ଝିଅ, କାହା ଘର ବୋହୂ, କହିବ ମତେ ବୁଝାଇଲୋ। ଦିଅ ଦିଅ ବତାଇ ସହି, ଦିଅ ଦିଅ ବତାଇ ସହି, ପାର କରିଦେବି ଯମୁନା ନଈ। ଦିଅ ଦିଅ ପାର କରିଦେବି ଯମୁନା ନଈ। ଦିଅ ଦିଅ ବତାଇ ସହି।
ନାଉରି ଭାଇ କହିଲେ କେଉଁଠୁ ଆସିଛ କଣ, ମୁଁ ତ ପରିଚୟ ପାରିଗଲି। ତମ ବାପା ମା କିଏ, ତମେ କୋଉଠୁ ଆଇଛ? ଆଜି ଢେଙ୍କାନାଳ କଣ୍ଟାନାଳିରୁ ଆସିଛି ଦଣ୍ଡପାଟି। ଆଜି ମା ରାଧା ତ ବତେଇବ, ଖାଲି ବୁଝିବୁ ଧାଇଁ ଆମେ। ଗୋପପୁର ମୁହିଁ ଆସିছে ବାବା ପାପୁରେ କର କନ୍ତରାଜା। ମୁହିଁ ରାଧା ସତୀ ଶ୍ରୀମତୀ ଗୋପପୁରେ କର। ସଜମା ମୋର ପ୍ରିୟର ତୁମ ମୋର ଆଗ ବୁଢା ମୋର। କନ୍ତ ରାଜାଙ୍କର ଯଦି କର
ଇଏ କହିଲା ମୁଁ କଣ୍ଟା ନାଳରୁ ତୁ ପୋଛିବୁ।
ମଉସା, ଆପଣଙ୍କର ତ ବୟସ ଗଲା, ତେଣୁ ଇଆଡୁ ସିଆଡୁ କିଛି କରିବେନି, ଗପ ସମ୍ବନ୍ଧୀୟ ପ୍ରଶ୍ନ ଦେବେ, ସେ ଉତ୍ତର
ହଁ, କଣ କରିବା? ହଁ, ଟିକେ ଠୁକିଲି କ୍ଷେତ୍ରବାସୀ ଦବା। ଗୋପପୁରେ କଉ ବାଳର ସେ କ୍ଷୀର ଦୁହେଁ ନୀତି, ସେ ଦୁହେଁ କ୍ଷୀର ନୀତି।
ଗୋପପୁରରେ ଜଣେ ଗୋପାଳ, ସେ ଯେତେବେଳେ କ୍ଷୀର ଦୁହେଁ ତା ବାଛୁରୀ ଉପରେ ବସି କ୍ଷୀର ଦୁହେଁ।
ତମେ ପଚାରିବ, କେହି ବୁଝିପାରିବେନି ତ ଆଗ ଆଡକୁ ନଗେଇଲ ଭାଇ।
ସେ କିଏ? ତା ଘର କୋଉଠି? ସେ କେଉଁ ବାରରେ ଜନ୍ମ କହିଲ?
ଯାହା ପଚାରିଲ ନାଉରି ଶୁଣ ତୁମ ଉତ୍ତର, ଶୁଣ ତୁମ ଉତ୍ତର। ଲେଖିଛନ୍ତି ଗୁରୁଦେବ ମୋର କୋଷ ପୁରାଣର। ଦେବୀ ବୋଲି ଥିଲା ତାର ଗାଈ ସର୍ବ ଜାଣଇ, ସେଠି ଦୁହଇ ଜାଣି। ନିତିଦିନ କ୍ଷୀର ଦିଅଇ ପୂର୍ଣ୍ଣମାସୀ ରହଇ।
ଗଙ୍ଗା କାଳେ କହିଲ?
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯେ କି ଆମର ଶଶର ସୁସ୍ମିତ ବୋଲି ଜଣେ ଗୋପପୁରରେ ଥିଲେ, ସେ ସନ୍ଧ୍ୟା ବା ସକାଳ ବ୍ରତପାନ କରନ୍ତି, ମା ଗାଈକି ଦୁହନ୍ତି। ତେଣୁ ସେ ଭାଇ ପଚାରିଲେ ଦେବୀ, ଯେ କି ନିଜେ ଦେବୀ ମା ମଙ୍ଗଳା ଥିଲେ, ସେ ତାଙ୍କର ଆବିର୍ଭାବ କରି ସେ ନୀତିଦିନ ସଞ୍ଜ ସକାଳ କ୍ଷୀର ଦୁହନ୍ତି।
ସେ ଗୋପପୁରକୁ ମଙ୍ଗଳା ହଉଛି। ଅଭିରାମ ପଢିବ, ପଞ୍ଚମ ଭାଗ ପଢିବ। ଗୋବିନ୍ଦ ରେ ବାବୁ, ସହଜେ ଚାଲିଛି ଦୋଳ ଯାତ୍ରା, ରାଧାକୃଷ୍ଣ ବସିଛନ୍ତି, ଟିକେ ଭାଗବତରେ ଯିବା ନା ଆଉ। କିଲୋ ଗୋବିନ୍ଦ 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 ମଧୁକରୁଛି ମକରନ୍ଦ। ପ୍ରେମ କରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ମାୟାରେ ମନ ମହାପ୍ରଭୁ ନିରନ୍ତରେ। ଆରେ ବାବୁ ଶନି, ଏମିତି କହିଲେ ରାତି ପାହିଯିବ ଭାଗବତ କଥା। କିଲୋ ଦୋଳ ଗୋବିନ୍ଦ, ମାନ ଗୋବିନ୍ଦ, ଟୀକା ଗୋବିନ୍ଦ, ଏହି ତିନି ଗୋବିନ୍ଦ ଛାଡ଼ିଲ, ଆଉ କେତେ ଗୋବିନ୍ଦ ମତେ ବୁଝାଇ ଦେବ। ସଠିକ ଭାବରେ କହିଲେ ବୁଢା ପାର କରିବ।
ଆଲୋ ଝିଅ, ସତ୍ୟରୁ କଳି ତ୍ରେତୟା ନେଇ ଯେତେ ଆଇଲେ ବି ମା ମଙ୍ଗଳା ନାହାନ୍ତି।
ହଁ, ଅଛନ୍ତି ନା।
ଏ ମା ବିନା ପରା ତ୍ରୁଟି ନାହିଁ। ପ୍ରଥମେ ମାତା ମଙ୍ଗଳା, ଗୋପପୁର ମଙ୍ଗଳା ନାହିଁ। ତୁ ବହି ଦେଖିଲୁ ମୋ କଥା। ଯାହା ପଚାରିଲ ନାଉରି ଶୁଣ ତୁମ ଉତ୍ତର, ଏହି ପୁରାଣ ଗାର ବସି କହୁଥିବେ ପଣ୍ଡିତ ତପର ସୁଧୀଗଣ।
ଗୋବିନ୍ଦ ଗୋବିନ୍ଦ ତିନି ସେ ଗୋବିନ୍ଦ, କୃଷ୍ଣ ହେଲେ କି ଗୋବିନ୍ଦ, ଆଉ ଟିକା ଗୋବିନ୍ଦ ଯେ ଅଛନ୍ତି ତିନି ଜଣ। କୌଣସି ରାଧା ତ ବୁଝିନଥିବେ, ଆଜି ମୁଁ ବୁଝୁଛି। ଅଭିରାମ କି ଗୋବିନ୍ଦ ଯାହା ଶାସ୍ତ୍ରରେ ଲେଖା। ସୁଭଦ୍ରା ମାକୁ ଯାଇ ବୁଝ ଯାହା ଶାସ୍ତ୍ରରେ ଲେଖା।
ହ୍ୟାଲୋ, ଆପଣ ଭାଗବତର ଦ୍ୱାରିକା କଥା କହିଲେ, ଗୋପଲୀଳା କଥା କହିଲେ। ବୁଢ଼ା ଥିବର ଆପଣଙ୍କର କଥା ମାନୁନି, ତେଣୁ ଆପଣ କଣ ତାର ପରିଚୟ ପାଇଁ ପ୍ରକୃତରେ ଯଦି ନନ୍ଦଙ୍କ ଯଶୋଦାଙ୍କର ସନ୍ତାନ ହେଇଥିବ ବା ମା ଦେବକୀ ଗର୍ଭରୁ ଜନ୍ମ ହେଇଥିବ, ପ୍ରକୃତରେ ସେ ନନ୍ଦବଳା, ତାହେଲେ ତା ଉତ୍ତର ସେ କହିବ। ତେଣୁ ଆମେ ଗୋପଳ ଛାଡ଼ି ଟିକେ ଯିବା ଦ୍ୱାରିକା ଆଡ଼ୁ। ତେଣୁ ଗୋପରୁ ଯେତେବେଳେ ପ୍ରଭୁ ଭଗବାନ କୃଷ୍ଣ ଦ୍ୱାରିକା ଗଲେ, ଅଷ୍ଟପାଟ ବୈଶଙ୍କର ଖେଳା କରନ୍ତି। ଅଷ୍ଟପାଟ ବୈଶଙ୍କର ଲୀଳା ବିଷୟରେ ପଦାର୍ଥ ଯଦି ପ୍ରତ୍ୟେକ କହିବେ, ତାହେଲେ ସେ ଆପଣଙ୍କର ପ୍ରକୃତରେ କୃଷ୍ଣ ହେଉଛନ୍ତି।
ମୁଇଁ ପଚାରିବି ଆଜ୍ଞା?
ପଚାର ଗୋଟେ।
ଭଗବାନପୁର ଗାଁ ଯାକ କହିପାରିବେନି, ପଚାରୁଛନ୍ତି। ହରି ମାୟା କରିଥିବ ତୁମେ।
ହାଉଲେ ହାଉଲେ।
କି ରାଧା ପଚାରିଲା ପ୍ରଭୁ କି ଆମର ପଣ୍ଡାବୁ ଅଛନ୍ତି ଯେ କି ଶ୍ୟାମଲ ବାବୁ, ଯେତେବେଳେ ମୁଁ ପ୍ରଥମ ରାଧା କରେ, ଯେ କି ମୋର ଉଭୟ ଗୁରୁଦେବ ଅଭୟ ସମର୍ପଣ କରା ରାଧା ପ୍ରଶ୍ନ କରେ, କିନ୍ତୁ ଆଉ କୌଣସି ଜଜମାନେ ଦିଅନ୍ତିନି, କିନ୍ତୁ ଗୁରୁଙ୍କ ପାଦ ତଳେ ବଡ଼ ବିନତି। ମୋର ସାନ ଭାଇ କି ବଡ ହୁଅନ୍ତୁ, ସେ ବୁଢା ନାବିକ ଆଜି ମଉସା ନା, ମଉସାଙ୍କୁ ଠକିବି ଗୋଟେ ମରିବ କହିପାରିବ। ମାରୁଅଛ ଘାଟରେ ନାଉରି, ମୀନ ମରା ତ ଜୀବିକା ଗୋ, ମୀନ ମରା ତ ଜୀବିକା। ଆଉ ମୀନ ମାରି କରି କୁଟୁମ୍ବ ପୋଷୁଛୁ, ମୀନ ମାରି କରି କୁଟୁମ୍ବ ପୋଷୁଛୁ, ଶାସ୍ତ୍ରରେ ଚିଠି ଲେଖା ଆଗ ନାଉରି ଭାଇ। କିଛି ଗଣେଶ କି ପଚାରଇ ଆଗୋ ନାଉରି। ବହୁ ମଧ୍ୟ କରି ମାଛ ମୀନ କରି ଗଣ୍ଡିଆ ଗଣ୍ଡିଆ ଦଳ, ଓ ଗଣ୍ଡିଆ ଗଣ୍ଡିଆ ଦଳ, ଆଉ କେରାଣ୍ଡି ଚିଙ୍ଗୁଡ଼ି ମାରୁଅଛ ତୁମେ, ନାହିଁ ବଳ କେଉଁ ମୀନ ମାରିଲେ ମାତୃହରା ଦୋଷ ଲାଗିଲେ କେଉଁ ମୀନ।
ଆରେ ବାବୁ, ରାଧିକା ପଚାରିଛନ୍ତି କେଉଁ ମୀନ ମାରିଲେ
ଟିକେ
ଆପଣ ଟିକେ ଶୁଣନ୍ତୁ।
ଦୋଷ ଲାଗିବ।
ରୁହ, କାହିଁକି ଝାମେଲା କରୁଛ?
ଆପଣ ବୁଝିପାରୁଛନ୍ତି?
ଶୁଣ, କଥା ଆକାରରେ ପ୍ରଶ୍ନଟା ମା ରାଧା କହିଲେ।
ନିଶ୍ଚିତ ଆଜ୍ଞା। ଆମର ଆପଣଙ୍କର କର୍ତ୍ତବ୍ୟ ହେଲା ନାବିକ, ଆପଣ ମୀନ ମାରିକା ଜୀବିକା ଯେତେବେଳେ ଆସିଲେ ମୀନ ମାରୁଥିଲେ। ତେଣୁ ଏମିତି ଗୋଟିଏ ମୀନ ଯେ ଓଡ଼ିଆରେ କହୁଛି ମାଛ, ତାକୁ ଦେଖିଲେ ଗୁରୁଗୃହୀ ଲାଗେ, ଦେଖିଲେ ଗୁରୁଗୃହୀ ଲାଗିବ,
ଠିକ ଏହି ପ୍ରଶ୍ନ
ଧରିଲେ ମାତୃହରା ଦୋଷ ଲାଗିବ।
ଇଏ କହିଲା ଏମିତି ଗୋଟେ ଠୁକିଲେ ଭଗବାନ ଆପଣ ଗାଁ କହିପାରିବେନି। କିରେ ବୁଢା ହେଇଛି, ଟିକେ ଦେଖେ, ତତେ ଆଜି କରିବି କଣ୍ଟାନାଳି ରାଧାକୁ, ତତେ ଚେକ୍ କରିବି। ଗୋପ କହିଲି ଯା ତୁହି ସଚିକେ ଦେବି ବସାଇ କିଲ ଭୁଆ ଶୁଣି ମିନ ମାରିଲେ ମୁଇଟି ମାତୃହରରେ କହିବି ଶୁଣ ଗୋପ ଗଇ। ଭୃଗୁ ସହି ତାର ସହି ଶୁଣ ଗୋପ ଗଇ। ଆଜ୍ଞା ଦେଖନ୍ତୁ, ଭୃଙ୍ଗୁ ସଂହିତାରେ ଅଛି, ସେ ମୀନ ମାରିଲେ ମାତୃହରଣ ଦୋଷ ଲାଗେ, ଗୁରୁ ହତ୍ୟା ଦୋଷ ଲାଗେ। ସେ ମୀନଟି ହେଉଛି ଭୁଆଶୁଣୀ ମୀନ, ସେ ଜଣେ ନାରୀ।
ହଉ ହଉ, ଠିକ ଅଛି, ଠିକ ଅଛି। ମା ରାଧା, ବର୍ତ୍ତମାନ ପାଇଁ ଫାଷ୍ଟ କଳି, ତାପରେ କେଳି, ବୁଝିଲେ କାହିଁ? ପ୍ରାଚୀନ ଦଣ୍ଡ ଶୈଳୀ ତମେ ତ ଜାଣିଛ, ପୁରୁଣା କାଳିଆ ଲୋକ। ଚଲ।
ଆଉ ଝାଇ କଟି ଆଗ ଧୁଆଇସିଆ କହିଗଲି। ଆରେ ତୁତୁରା ଗୁଡ଼ି ଆଖିରେ ବିଞ୍ଜଡ଼ା ରେ, ଆଖିରେ ବିଞ୍ଜଡ଼ା ପିନ୍ଧିଅଛୁ ଖଣ୍ଡେ ଛିଡ଼ା ପିନ୍ଧି କରି ଛେୟା ଦେଖାଉ ଛୁଆଡ଼ା ରେ, ଦେଖାଉ ଛୁଆଡ଼ା। ବାର କର ନହେଲେ ମାଡ଼। କଂସ ରାଜାର ଅର୍ଡର ଅଛି ମାନେ ତୁ କର କର କର, ଜାଣିଲେ ତମ ବଂଶ ଜଗମଗା
କରିବି, ଏ ବୁଢା କରିବା ପାଇଁ ଆଇଲି, କରିବି ଖାଲି।
ଘାଟ କରି ବୁଚା ପୋଡ଼ ବେଶ୍ୟା ଗୋଡ଼ ଘଷା ମାଇ କୋଇ ଠାକିଆ।
ହଜାରି ନଜାରି ବାରଦାର ଫେରିଲ, ବାରଦାର ଫେରି ପର ପୁରୁଷରେ ମନ କଳି ମାରି ଶାଳୀ ଦୀପିକା ପଶୁଛ, ଦୀପିକା ପଶୁଛ, ଦେଖାଉଛ ଯୌବନ ଆଲୋ ବାନ୍ଧ ନାନୀ ଅନା ଉଠାଇ ମାରିବି।
ଖାଲି ବୁଢା ନୁଟା କରିଦେବୁ। ବୁଢା ଯଦି କରିବ, ନୀଳ କରିବ, ବିନ କରିବ, ତୁ ଖାଲି ତ ଛାଡ଼ ପିନ୍ଧି ଯାଇଛି। ଭାଇ ମାରିଦେବ। ଘାଟର ଘାଟିଆ ହୋଇଣରେ ନକବିନ କେଡ଼େ ବଡ଼ ସହର କୁମ୍ଭୀର କି ତତେ ଖାଇବ ଯିବୁ ସମ୍ବଲପୁର।
ହାଲ ଗଉଡୁଣି ହେଲ କି ବାୟାଣୀ ଲ, ହେଲ କି ବାୟାଣୀ ଭଣଜାରେ ପ୍ରୀତି କରି। ନିନ୍ଦା ବାଜନା ତ ଜଗତେ ବାଜୁଛି ଲୋ, ଜଗତେ ବାଜୁଛି, ତୁମେ ତ ସବୁ ଦୁଚାଲିଆ ଲୋ ଗଉଡୁଣି, କ୍ଷୀରରେ ମିଶାଅ।
କଣ୍ଟାନାଳି ନାବିକ। ଧନ୍ୟବାଦ। ସୁନ୍ଦର ପ୍ରସଙ୍ଗ। ଭଗବାନ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ମିଳନ ଚାଲିଛି। ବର୍ତ୍ତମାନ ପାଇଁ ଆପଣମାନେ ବିଶ୍ରାମ କରନ୍ତୁ। ଭଗବାନପୁର ରାଧା ଏବଂ କଣ୍ଟାନାଳି ନାବିକ ପ୍ରଥମେ ଚାବକେଳି ଆରମ୍ଭ କରିବେ।
କଣ୍ଟା ଲାଗିଲା।
ଆପଣ ବସନ୍ତୁ। ସେ ଡଙ୍ଗାରେ ମଝି ନଦୀରେ ଛାଡ଼ିଦେବେ ତ
ଆଜ୍ଞା।